Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ +2 ଏକ୍ସ ରେଗୁଲାର ଏକ୍ଜାମକୁ ନେଇକି, ଯେଉଁ ଅଫଲାଇନ୍ ଏକ୍ଜାମକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଯେଉଁ ରାଲି କରିଥିଲେ, ସେ ରାଲିର ଅପଡ଼େଟ୍ ଆସି ପହଞ୍ଚି ସାରିଛି, ଯାହାକି ଆପଣଙ୍କର ବର୍ତ୍ତମାନ ରାଲି ଶେଷ ହୋଇସାରିଛି। ତ କ'ଣ ରହିଲା ଅପଡ଼େଟ୍, ସେ ବିଷୟରେ ମୁଁ ଏ ଭିଡ଼ିଓଟି ବନେଇଛି। ତ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କ ମତ। ନିଶ୍ଚିତ ଭାବରେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ସେୟାର ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ତ ବର୍ତ୍ତମାନ ଯାହା ସୂଚନା ଆସିକି ପହଞ୍ଚିଛି ଯେ ଆପଣମାନଙ୍କର ରାଲି ଆଜି 11ଟାରେ ଷ୍ଟାର୍ଟ ହୋଇଥିଲା। ତ 11ଟାରେ ଷ୍ଟାର୍ଟ ହେବା ପରେ କିଛି ମୁହୂର୍ତ୍ତ ପରେ ଆପଣଙ୍କର ପୋଲିସ ମୁତୟନ ମଧ୍ୟ ହୋଇଥିଲେ। ପୋଲିସ ମାନେ ଆସିକି ମଧ୍ୟ CHSE ଅଫିସରେ ପହଞ୍ଚିଥିଲେ। କୌଣସି CHS ସେତେବେଳେ ପର୍ଯ୍ୟନ୍ତ କୌଣସି CHSE ପକ୍ଷରୁ କୌଣସି ଅପଡ଼େଟ୍ ନଥିଲା, କୌଣସି କେହି ବାହାରକୁ ଆସିନଥିଲେ। ତାପରେ କିଛି ସମୟ ପରେ ଗୋଟେ ଛାତ୍ରୀ ତାଙ୍କର ହାତ କାଟି ଦେଇଥିଲେ, ଯାହାକି ହାତ କାଟି ସାରିଲା ପରେ ପୋଲିସ ମାନେ ବହୁତ ଚେଷ୍ଟା କରିଥିଲେ ତାଙ୍କୁ ମେଡ଼ିକାଲ ନେଇକି ଯିବାକୁ, କିନ୍ତୁ ଛାତ୍ରୀଙ୍କର ଯାହା ଥିଲା ଯେ ଆପଣଙ୍କର ଯାହା ରହିଛି CHSE ତାଙ୍କୁ ନ୍ୟାୟ ଦେଲେ ଯାଇକି ସିଏ ଯିବେ ମେଡ଼ିକାଲ ବୋଲି ଏହିପରି ଦାବି ତାଙ୍କର ରହିଥିଲା। ଏବଂ ତାପରେ କିଛି ମୁହୂର୍ତ୍ତ ପରେ ଯାହାକି ଆପଣଙ୍କର CHSE କର୍ତ୍ତୃପକ୍ଷ ଆସିଥିଲେ ଏବଂ ପିଲାମାନଙ୍କୁ କହିଥିଲେ ଯେ ତାଙ୍କର ଲିଖିତ ଆକାରରେ ଦେବାକୁ ତାଙ୍କର ଯାହା ସବୁ ଦାବି ରହିଛି। ତ ସେ କୌଣସି କଥା ଶୁଣିନଥିଲେ, ଯାହାକି ଏକ୍ଜାମ୍ କ୍ୟାନସେଲ୍ କରାଯାଉ କି ଏପରି କୌଣସି କଥା ଶୁଣିନଥିଲେ। ତ ସେଥିପାଇଁ କି ତା'ର କିଛି ମୁହୂର୍ତ୍ତ ପରେ ପୋଲିସ ମାନେ ବୁଝାସୁଝା କରିକି ଯାହାକି ସେ ଝିଅ ଯେଉଁ ଛାତ୍ରୀ ଜଣଙ୍କ ହାତ କାଟିଥିଲେ, ତାଙ୍କୁ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲରେ ଯାହାକି ପହଞ୍ଚିକି ତାଙ୍କୁ ଫାଷ୍ଟ ଏଡ଼୍ କରିଛନ୍ତି। ତ ମେଡ଼ିକାଲ ନେଲା ପରେ CHSE ପକ୍ଷରୁ ରାଲିରେ ବସିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବହୁତ ବୁଝାଇଥିଲେ ଏବଂ ବୁଝାଇକି ତାଙ୍କୁ ଲିଖିତ ଆକାରରେ ତାଙ୍କଠାରୁ କାଗଜରେ ରଖିକି କହିଥିଲେ, ଆମେ ପରେ ୟାକୁ ନେଇକି ଅପଡ଼େଟ୍ କରେଇବୁ ଆପଣଙ୍କୁ, ଯାହାକି ଆମର ଯାହା ବି ଡିସିସନ୍ ନିଆଯିବ। ତ ଯେଉଁମାନେ ରାଲି କରିଥିଲେ, ସେମାନେ ଆପ୍ଲିକେସନ୍ ଦେଇକି ଆସିଛନ୍ତି CHSEକୁ, ସେମାନେ ନିଜ ଘରକୁ ଫେରି ଯାଇଛନ୍ତି। ରାଲି ଭାଙ୍ଗି ସାରିଛି ବର୍ତ୍ତମାନ। ତ ଆପଣଙ୍କ ମତରେ କ'ଣ ଲାଗୁଛି, CHSE ପକ୍ଷରୁ କ'ଣ ଡିସିସନ୍ ନିଆଯାଇପାରେ, ସେ ନେଇକି ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଯଦି କିଛି ଏଇ ଯେଉଁ ଦିଆହେଇଛି ଲିଖିତ ଅନୁସାରେ ଦିଆହେଇଛି, ତା'ର କିଛି ଅପଡ଼େଟ୍ ଆସେ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। କିନ୍ତୁ ଆପଣମାନେ ଏସବୁରେ ନ ଆପଣଙ୍କ ଟାଇମ୍ ୱେଷ୍ଟ କରିକି ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଯାହାକି ଆପଣଙ୍କର ଚାରିଟି ସବଜେକ୍ଟକୁ ନେଇକି ଏକ୍ଜାମ୍ କରାଯିବ। ତ ନିଶ୍ଚିତ ଭାବରେ ଆପଣ ପାଠ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ ଏବଂ ଦେଖିବା ଆଗକୁ କ'ଣ ଅପଡ଼େଟ୍ ଆସୁଛି। ତ ସେଥିପର୍ଯ୍ୟନ୍ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଏହିପରି ଭିଡ଼ିଓ ଛାଡ଼ୁଥିବା ବେଳେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ thank you so much.